Operation Sindoor was launched by Indian Armed Forces to deliver justice to the victims of Pahalgam terror attack.
इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद किया गया।
ସୀମାପାର ହମଲାର ଜବାବ ଦେଇଛି ଭାରତ। ତ୍ରାହି ତ୍ରାହି ଡାକୁଛି ପାକିସ୍ତାନ। 25 ମିନିଟ୍ରେ 9ଟି ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ। ଅପରେସନ ସିନ୍ଦୁର ବିଷୟରେ କହିଲେ ଦୁଇ ଭାରତୀୟ ମହିଳା। କିଏ ଏହି ଦୁଇ ମହିଳା ବ୍ୟୋମିକା ସିଂ ଏବଂ ସୋଫିଆ କୁରେସି? ଥରି ଉଠିଛି ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣର ମାତ୍ର 15 ଦିନ ପରେ ପଡ଼ୋଶୀ ଦେଶଠାରୁ ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନ ଆତଙ୍କବାଦୀ ବିରୋଧରେ ଭାରତର ଅପରେସନ ସିନ୍ଦୁର ସଫଳ ହୋଇଛି, ଯାହାର ଫଳସ୍ୱରୂପ ପାକିସ୍ତାନର ନିଦ ହଜିଛି। ନରସଂହାରର ପ୍ରତିଶୋଧ ନେଲା ଭାରତ। ବୁଧବାର ଦିନ ଭାରତ ଦ୍ୱାରା ଅପରେସନ ସିନ୍ଦୁର ସମ୍ପର୍କରେ ଆୟୋଜିତ ସରକାରୀ ସାମ୍ବାଦିକ ସମ୍ମିଳନୀରେ ତିନି ଜଣ ମୁଖ୍ୟ ବ୍ୟକ୍ତି ଆସି ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ। ତାଙ୍କ ସହିତ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବଂ ଦୁଇ ଜଣ ମହିଳା ସାମରିକ ଅଧିକାରୀ ଉପସ୍ଥିତ ଥିଲେ। ପ୍ରଥମ କର୍ଣ୍ଣେଲ ସୋଫିଆ କୁରେସି ଏବଂ ଦ୍ୱିତୀୟ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଉଭୟ ମହିଳା ଅଧିକାରୀ ଭାରତୀୟ ସେନାର ବୀରତ୍ୱକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିଥିଲେ ଏବଂ ପାକିସ୍ତାନ ଦ୍ୱାରା ପୋଷଣ କରାଯାଇଥିବା ଆତଙ୍କବାଦକୁ ଭାରତୀୟ ସେନା କିପରି ସମାପ୍ତ କରୁଛି ସେ ବିଷୟରେ ସୂଚନା ଦେଇଥିଲେ। ଏହି ଦୁଇ ମହିଳା ଅଧିକାରୀଙ୍କୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଲଗାତାର ଆଲୋଚନା ହେଉଛି ଏବଂ ପ୍ରତ୍ୟେକ ଭାରତୀୟ ତାଙ୍କର ପ୍ରଶଂସା କରୁଛନ୍ତି। ଏହି ଦୁଇ ଅଧିକାରୀ କିଏ ତାହା ଜାଣିବା ପାଇଁ ସମସ୍ତେ ଉତ୍ସାହିତ ଏବଂ କାହିଁକି ଭାରତୀୟ ସେନା ଏବଂ ଭାରତ ସରକାର ଏହି ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ପାଇଁ ଏହି ଦୁଇ ଜଣଙ୍କୁ ବାଛିଲେ। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। 18 ଡିସେମ୍ବର 2004ରେ ଭାରତୀୟ ବାୟୁସେନାରେ କମିଶନ ହୋଇଥିବା ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କୁ ବର୍ତ୍ତମାନ ସମୟର ଶ୍ରେଷ୍ଠ ୱିଙ୍ଗ କମାଣ୍ଡରଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଚେତକ ଭଳି ଯୁଦ୍ଧ ହେଲିକପ୍ଟର ଉଡ଼ାଇବାରେ ମଧ୍ୟ ତାଙ୍କର ପାରଦର୍ଶିତା ଅଛି। ବାୟୁସେନାରେ ଯୋଗଦେବାର 13 ବର୍ଷ ପରେ ୱିଙ୍ଗ କମାଣ୍ଡର ପଦବୀ ପାଇଥିଲେ ବ୍ୟୋମିକା ସିଂ ଏବଂ 18 ଡିସେମ୍ବର 2017ରେ ସେ ୱିଙ୍ଗ କମାଣ୍ଡର ହୋଇଥିଲେ। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କର ବର୍ତ୍ତମାନ ହଜାର ହଜାର ଘଣ୍ଟା ଉଡ଼ାଣ ଅଭିଜ୍ଞତା ଅଛି, ଯାହା ସେମାନଙ୍କୁ ସବୁଠାରୁ ସକ୍ଷମ କରିଥାଏ। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ କେବଳ ଏକ ଲଢୁଆ ହେଲିକପ୍ଟର ଉଡ଼ାଇବାରେ ସକ୍ଷମ ନୁହନ୍ତି, ବରଂ 2021 ମସିହାରେ ବାୟୁସେନାର ମହିଳା ଶାଖା ମଣିରାଙ୍ଗ ପର୍ବତ ଚଢ଼ିଥିଲେ। ସେ ମଧ୍ୟ ଏହାର ଏକ ଅଂଶ ହୋଇଛନ୍ତି। କର୍ଣ୍ଣେଲ ସୋଫିଆ କୁରେସି। ସାମ୍ବାଦିକ ସମ୍ମିଳନୀରେ ହିନ୍ଦୀରେ ସମ୍ପୂର୍ଣ୍ଣ ସୂଚନା ଦେଇଥିଲେ କର୍ଣ୍ଣେଲ ସୋଫିଆ କୁରେସି। ପାକିସ୍ତାନକୁ ଖଣ୍ଡ ଖଣ୍ଡ କରି ଦେଇଥିଲେ ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀ ଆଡ୍ଡା ବିଷୟରେ ପ୍ରତ୍ୟେକ ସୂଚନା ବିଶ୍ୱ ସମ୍ମୁଖରେ ଉପସ୍ଥାପିତ କରିଥିଲେ। ସୋଫିଆ କୁରେସି ସିଗ୍ନାଲ କର୍ପସ ସହିତ ଜଡ଼ିତ ଜଣେ ଅଧିକାରୀ। 35 ବର୍ଷୀୟା ସୋଫିଆ କୁରେସି ବର୍ତ୍ତମାନ ପ୍ରଥମ ମହିଳା ଅଧିକାରୀ, ଯିଏ ଅନେକ ଦେଶର ସାମରିକ ଅଭ୍ୟାସରେ ଭାରତୀୟ ସେନାର ସମଗ୍ର ଦଳକୁ ନେତୃତ୍ୱ ଦେଇଛନ୍ତି। 2016 ମସିହାରେ ସେ ଏକ୍ସରସାଇଜ ଫୋର୍ସ 18 ମିଲିଟାରୀ ଡ୍ରିଲରେ ଯୋଗ ଦେଇଥିଲେ ଏବଂ ଏହାର ନେତୃତ୍ୱ ମଧ୍ୟ ନେଇଥିଲେ। କେବଳ ସେତିକି ନୁହେଁ, ଗୁଜରାଟରୁ ଆସିଥିବା ସୋଫିଆ କୁରେସି ଏକ ସୈନିକ ପରିବାରରୁ ଆସିଛନ୍ତି ଏବଂ ସେ ଜୈବ ରସାୟନ ବିଜ୍ଞାନରେ ଡିଗ୍ରୀ ମଧ୍ୟ କରିଛନ୍ତି। ପ୍ରାୟ 6 ବର୍ଷ ଧରି ସେ ଜାତିସଂଘ ଶାନ୍ତି ମିଶନରେ ଭାରତ ପକ୍ଷରୁ ଯୋଗଦାନ ଦେଇଛନ୍ତି ଏବଂ କଙ୍ଗୋରେ ମିଶନ ସମାପ୍ତ କରିଛନ୍ତି। ଅପରେସନ ସିନ୍ଦୁରରେ କ'ଣ ଘଟିଥିଲା? ଆପଣ ଜାଣିଛନ୍ତି ଯେ 22 ଏପ୍ରିଲରେ ଜାମ୍ମୁ କାଶ୍ମୀରର ପହଲଗାମରେ ଏକ ଆତଙ୍କବାଦୀ ଆକ୍ରମଣ ହୋଇଥିଲା। ଏଥିରେ 26 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ଏହାର ପ୍ରତିଶୋଧରେ ଭାରତୀୟ ବାୟୁସେନା ପ୍ରାୟ 25 ମିନିଟରେ ସାରିଥିଲା ଖେଳ। ପାକିସ୍ତାନ ସୀମାରେ 25 ମିନିଟ୍ ରହିଥିଲା। ଏହି ସମୟ ମଧ୍ୟରେ ସେମାନେ 9ଟି ଆତଙ୍କବାଦୀ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଥିଲେ, ଯେଉଁଠାରୁ ଭାରତ ବିରୋଧରେ ଅନେକ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ର କରାଯାଉଥିଲା, ଭବିଷ୍ୟତରେ ଆକ୍ରମଣର ଯୋଜନା କରାଯାଉଥିଲା। ସେ ସମସ୍ତ ସ୍ଥାନକୁ ଟାର୍ଗେଟ କରି ଭାରତୀୟ ବାୟୁସେନା ଅପରେସନ ସିନ୍ଦୁରରେ କଡ଼ା ଜବାବ ଦେଇଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।